ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। NPS pension କ'ଣ ସତରେ ଭଲ? ମାତ୍ର 5000 ଟଙ୍କା ଦେଇ 55,000 ଟଙ୍କାର ପେନସନ୍ ପାଇବେ, କ'ଣ ସତରେ ପାଇବେ? ଅବସର ସମୟରେ ପୁଣି କୋଟିଏ ଟଙ୍କା କ'ଣ ସତରେ ପାଇବେ? ତେଣୁ କାଲକୁଲେସନ୍ କରିକି ଚାଲନ୍ତୁ ଦେଖିବା। ସମସ୍ତ ତଥ୍ୟ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଏଠି ଯେଉଁ ଆମର NPS ପେନସନ୍ଟି ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ପେନସନ୍ ଅଛି। ଗୋଟେ NPS, UPS, OPS ତ ଆମର ଉଠିଯାଇଛି। ତେଣୁ ଏଇ ଯେଉଁ NPS ପେନସନ୍ଟି ଅଛି, ଏଥିରେ ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅଛି ଆପଣମାନେ ଜାଣିଥିବେ। ତ ସେଇ ସୁବିଧାକୁ ନେଇକି ଆମେ ଆଜି ଟିକେ ଭିଡ଼ିଓରେ ଦେଖିବା ଯେ ସତରେ କ'ଣ ଆମର ଏତିକି ଟଙ୍କାର ପେନସନ୍ ପାଇଯିବା 5000 ଟଙ୍କାର ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଦେଇକି। ତ ଏଠି ଆମେ ଗୋଟେ କାଲକୁଲେଟର ୟୁଜ୍ କରିବା, କାଲକୁଲେସନ୍ କରିକି ଦେଖିବା। ଆପଣମାନଙ୍କୁ ମଧ୍ୟ ମୁଁ କହିବି ମୁଁ କେଉଁ କାଲକୁଲେଟର ୟୁଜ୍ କରିଛି। ଆପଣମାନେ ନିଜର କେତିକି ଟଙ୍କା ଆପଣମାନେ ପ୍ରାନ୍ ଡିପୋଜିଟ୍ କରୁଛନ୍ତି, ମନ୍ଥଲି କେତେ ଟଙ୍କା ପ୍ରାନ୍ କାଟୁଛନ୍ତି, ସେଇ ଅନୁସାରେ ଆପଣଙ୍କର ପେନସନ୍ କେତେ ହେବ ମନ୍ଥଲି ପେନସନ୍, ଏବଂ ରିଟାୟାରମେଣ୍ଟ ଟାଇମ୍ରେ ବା ଅବସର ସମୟରେ ଆପଣମାନଙ୍କର ଯେଉଁ ପଇସା କେତେ ଟଙ୍କା ଟୋଟାଲ ଆମାଉଣ୍ଟ ପାଇବେ, ତାକୁ ମଧ୍ୟ ଆପଣମାନେ ନିଜର କାଲକୁଲେସନ୍ କରିକି ଦେଖିପାରିବେ। ଠିକ୍ ଅଛି। ତ ଏଠି ଆମେ ଦେଖିବା କ'ଣ ନା ପ୍ରଥମେ ଆମର ବିଭିନ୍ନ ପ୍ରକାର ୟୁନିଟ୍ ନିଆଯାଇଛି। ତ ଏଠି ଡାଉଟ୍ ଟିକେ ଆପଣମାନଙ୍କର ଥିବ, ତ ଡାଉଟ୍ ଟିକେ ଏଠି ଦେଖିବା କ'ଣ ନା NPS ଯେଉଁ କାଲକୁଲେସନ୍ ଆମେ କରିବା ତା ପୂର୍ବରୁ ଆପଣମାନେ ଟିକେ ବୁଝନ୍ତୁ ଯେ ଆପଣମାନେ ନିଜର ବେସିକ୍ ପ୍ଲସ୍ DA ଯେଉଁ ଅଛି, ବେସିକ୍ ପ୍ଲସ୍ DA ର 10% ଆପଣମାନେ ନିଜର ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି। ବେସିକ୍ ପ୍ଲସ୍ DA HRA କୁ ଛାଡ଼ିକି ହେଲା, ବେସିକ୍ ପ୍ଲସ୍ DA ର 10% ଆପଣମାନେ ନିଜର ପ୍ରାନ୍ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା 14% of basic plus DA, ଆପଣଙ୍କର ବେସିକ୍ ପ୍ଲସ୍ DA ଯେତିକି ଥିବ ତାର 14% government as a employer ସେଠି କଣ୍ଟ୍ରିବ୍ୟୁସନ୍ କରୁଛି। ତା ଅର୍ଥ ଆପଣଙ୍କର 10%, ଗଭର୍ଣ୍ଣମେଣ୍ଟର 14%, ତା ଅର୍ଥ ଟୋଟାଲ 24%ଟା ଆମର କ'ଣ ହେଉଛି ନା ଲାଗୁଛି ପଇସା କେଉଁଥିରେ ନା NPS ପାଣ୍ଠିରେ ଲାଗୁଛି, ଏବଂ ସେଇଗୁଟା ଇନକ୍ରିଜ୍ ହେଇ ହେଇକି ଯାଉଛି, ଏବଂ ଆପଣମାନଙ୍କର ଯେଉଁଟା ଅବସର ସମୟରେ କେତେ ହେବ ଏବଂ ଆପଣଙ୍କର ଯେଉଁ ପେନସନ୍ ମନ୍ଥଲି ପେନସନ୍ଟା କେତେ ହେବ ତାକୁ ଆମେ କାଲକୁଲେସନ୍ କରିକି ଦେଖିବା ହେଲା। ତ ଚାଲନ୍ତୁ ଦେଖିଦେବା ଟିକେ କାଲକୁଲେସନ୍ କରିକି। ତ ଏଇ କାଲକୁଲେଟର ଆମର ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ନହେଲେ ପୁଣି ଭୁଲଭାଲ କହିବେ ଭୁଲଭାଲ ହେଇଗଲା। ତ ଏଠି ଦେଖନ୍ତୁ ଇନପୁଟ୍ ଆମେ କ'ଣ କ'ଣ ନେଇଛେ, ଇନପୁଟ୍ ଫର୍ କାଲକୁଲେସନ୍। ଏଠି ଇନପୁଟ୍ର କ'ଣ କାଲକୁଲେସନ୍ ଅଛି, ତା ଅର୍ଥ ଆପଣମାନେ ଯେଉଁ କାଲକୁଲେଟରକୁ ପୁଣି ସେଇ ଅନୁସାରେ ଫିଡ଼ିଂ ଦେବେ, ଫିଡ଼ିଂ ଦେଲେ ଆପଣଙ୍କର ଜିନିଷଟି ବାହାରିବ। ତ ଏଠି ନ୍ୟାସନାଲ ପେନସନ୍ ସିଷ୍ଟମର ମୁଁ ଯାଇଛି ଏବଂ ଏଜ୍ ଦେଇଛି 25 ଇୟର୍ସ, ତା ଅର୍ଥ ଆପଣଙ୍କର 25 ବର୍ଷରେ ଆପଣ ଚାକିରି କରିଛନ୍ତି, ଆପଣଙ୍କର କୌଣସି ପ୍ରକାର ବାଲାନ୍ସ ନାହିଁ। ଯଦି ଆପଣଙ୍କର ବାଲାନ୍ସ ଥିବ ଆପଣଙ୍କର NPS ର ବାଲାନ୍ସ ପକାଇ ପାରିବେ, କେତେ ବାଲାନ୍ସ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଅଛି। ତା ସହିତ ଆପଣଙ୍କର ଯଦି 25 ବର୍ଷରେ ଚାକିରି ନ କରିକି 30 ବର୍ଷରେ କରିଥିବେ ତାକୁ ମଧ୍ୟ ପକାଇ ପାରିବେ, କି ଆଉ ଯଦି 23 ବର୍ଷରେ 21 ବର୍ଷରେ କରିଛନ୍ତି ତାକୁ ମଧ୍ୟ ପକାଇ ପାରିବେ। ତ ଏଠି ଗୋଟେ ଷ୍ଟାଣ୍ଡାର୍ଡ ମନେକର 30 ବର୍ଷରେ କରିଛନ୍ତି, ଆପଣଙ୍କର କରେଣ୍ଟ NPS balance ମନେକର 5-7 ଲକ୍ଷ ଥିବ, ତାକୁ ମଧ୍ୟ ଆପଣ ଏଠି ପୁଟ୍ କରିବେ। ତାପରେ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର ବର୍ତ୍ତମାନ ଆପଣମାନେ କେତେ କରୁଛନ୍ତି କଣ୍ଟ୍ରିବ୍ୟୁସନ୍, ମାସକୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କେତେ କରୁଛନ୍ତି। ମୁଁ ଏଠି ଦେଇଛି କ'ଣ 5000। ତ 5000 ଟଙ୍କାର ବେସିକ୍ ପ୍ଲସ୍ DA ର ଆପଣଙ୍କର 10% ଦିଆହେଉଛି। ମନେକର ଆପଣଙ୍କର ବେସିକ୍ ପ୍ଲସ୍ DA ହେଉଛି କେତେ ନା 50,000, ସେଇ ଅନୁସାରେ ଆପଣଙ୍କର 10% ହେଲା ବେଳକୁ 5000 ଟଙ୍କାର ଆପଣଙ୍କର କ'ଣ ହେଉଛି ନା କଣ୍ଟ୍ରିବ୍ୟୁସନ୍ ହେଉଛି ଆପଣଙ୍କର ପ୍ରାନ୍ର ମନ୍ଥଲି ଡିପୋଜିଟ୍ ଆପଣ କରୁଛନ୍ତି। ତାପରେ ଏମ୍ପ୍ଲୟର କେତେ ଟଙ୍କା ଦେଉଛି ନା ଯେହେତୁ ଆମେ ଜାଣିଛୁ ଏଇଟା ହେଉଛି 14%, ତ ଏମ୍ପ୍ଲୟରର ହେଇଯାଉଛି 7000 ଟଙ୍କା, ଏଠି ଆପଣଙ୍କର ହେଉଛି 5000 ଟଙ୍କା, that is 10% ହେଲା। ତ ଏଠି ଆମେ କ'ଣ କରିବା ନା ଏଇ ଦୁଇଟା ମିଶି ଯାଉଛି 7 5 12,000 ଟଙ୍କାର ଟୋଟାଲ କଣ୍ଟ୍ରିବ୍ୟୁସନ୍ ହେଉଛି କୋଉଠି ନା ଆମର NPS ପାଣ୍ଠିରେ ମନ୍ଥଲି। ତ ଏଠି ଇନକ୍ରିଜ୍ କଣ୍ଟ୍ରିବ୍ୟୁସନ୍, ତା ଅର୍ଥ ଆପଣମାନେ ଜାଣିଥିବେ ନିଜର ଯେଉଁ ଆମର ଇନକ୍ରିମେଣ୍ଟ ହେଉଛି ଆନୁଆଲ ଇନକ୍ରିମେଣ୍ଟରେ କେତେ ପରସେଣ୍ଟ ନା 3% ଆପଣମାନଙ୍କର ବଢୁଛି। ତ ଏଇ 3% ଅନୁସାରେ ଆପଣମାନଙ୍କର କ'ଣ ହେଉଥିବ ନା ଏଠି କାଲକୁଲେସନ୍ କରାଯାଇଛି। ତ 3%ର ଇନକ୍ରିମେଣ୍ଟ ଏଠି ପଡ଼ିଛି। ତ ଏଠି ଆନୁଆଲ ରିଟର୍ନ ରେଟ୍ ଯେଉଁ ଅଛି, ଏ ରିଟର୍ନ ରେଟ୍ ଆମର 8% ଧରାଯାଇଛି। କାହିଁକି ମୁଁ କହୁଛି ନା ଆପଣଙ୍କର ଇନଫ୍ଲେସନ୍ ଅଛି, ଆପଣଙ୍କର ଯେଉଁ FD ରଖିଲେ ବି ଆପଣଙ୍କୁ 6-7 ପାଖାପାଖି ରିଟର୍ନ ପାଇଯାଉଛନ୍ତି ହେଲା। ତ ଏଠି 8% ମିନିମମ୍ ଯାହାହେଲେ ପାଇବେ, ଯଦି ପରସେଣ୍ଟ ଏପଟ ସେପଟ ହେଇପାରେ, କିନ୍ତୁ 8% ଆପଣମାନେ ନିହାତି ଭାବରେ ପାଇପାରନ୍ତି ବୋଲି ଆଶା କରାଯାଉଛି। କେଉଁଥିରେ ନା NPS ର ଯେଉଁ ଆମର ରିଟର୍ନ ପାଇବାର ଅଛି। ତ ଏଠି ଦେଖିବା କେତେ ଆପଣଙ୍କର ହେଉଛି। ଏବେ କାଲକୁଲେଟର, ଏଠି କାଲକୁଲେଟରରେ ଆପଣ ଡାଇରେକ୍ଟ ଏଠି କ୍ଲିକ୍ କରିଦେବେ, କାଲକୁଲେଟ୍ ଆପଣଙ୍କ କାଲକୁଲେସନ୍ କରିକି ଦେଇଦେବା ଆପଣଙ୍କର କେତେ କ'ଣ ହେଲା। ତ ଏଠି କେତେ କ'ଣ ହେଲା ଟିକେ ଦେଖିଦେବା। ଆମାଉଣ୍ଟ ଆଟ୍ ରିଟାୟାରମେଣ୍ଟ, ତା ଅର୍ଥ ଆପଣଙ୍କ ରିଟାୟାରମେଣ୍ଟ ଟାଇମରେ ଆପଣଙ୍କର କେତେ ହେଲା ନା 2,60,17,817 ଟଙ୍କାର ଆପଣଙ୍କର ଆମାଉଣ୍ଟ ଆଟ୍ ରିଟାୟାରମେଣ୍ଟ, ତା ଅର୍ଥ ଟୋଟାଲ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର ରିଟାୟାରମେଣ୍ଟ ଟାଇମରେ 2 କୋଟି 60 ଲକ୍ଷ ଟଙ୍କା ହେଲାଣି, ଯଦି ଆପଣ 5000 ଟଙ୍କାର ଆପଣ ଡିପୋଜିଟ୍ କରୁଛନ୍ତି ମନ୍ଥଲି। ତ ଏଠି ଆପଣଙ୍କର କଣ୍ଟ୍ରିବ୍ୟୁସନ୍, ନିଜର କଣ୍ଟ୍ରିବ୍ୟୁସନ୍ କେତେ ହେଲା ନା ଏଠି ଦେଖନ୍ତୁ, your contribution ହେଲା ଏତିକି 21,21,000।
ତାପରେ ଆପଣଙ୍କର ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍, ତାର ଅର୍ଥ ଏମ୍ପ୍ଲୟର ଯେଉଁ ଯିଏ ଗଭର୍ଣ୍ଣମେଣ୍ଟ ଦେଇଛି କେତେ? 29,61,000। ତ ଦୁଇଟାକ ମିଶେଇକି ଏ ପ୍ଲସ୍ ବି ମିଶେଇ ଦେଲେ କେତେ ହେଇଯାଉଛି ନା 50,82,840 ଆପଣଙ୍କର ହେଇଯାଉଛି ଯେଉଁ ଟୋଟାଲ କଣ୍ଟ୍ରିବ୍ୟୁସନ୍ ଆପଣ ଦୁଇ ଜଣ ମିଶିକି କରିଛନ୍ତି। କିନ୍ତୁ ରିଟର୍ନ, ଟୋଟାଲ ରିଟର୍ନ କେତେ ମିଳିଛି ଏଠି ନା 2,09,34,000, ଯଦି 8% ତା ସହିତ ମନ୍ଥଲି ଆପଣଙ୍କ, ସରି, ଇୟରଲି ଆପଣଙ୍କର 3% ଆନୁଆଲ ଇନକ୍ରିମେଣ୍ଟ ହେଉଥାଏ ତେବେ। ତ ଏଠି ଆମର ଏଠି ଦେଖନ୍ତୁ କେତେ ଟଙ୍କା ଆପଣଙ୍କ ଆସିଗଲା, 2 କୋଟି 60 ଲାଖର ଆପଣମାନଙ୍କର ଗୋଟେ ଟୋଟାଲ ଆମାଉଣ୍ଟ ଅଫ୍ ରିଟର୍ନ ଆସିଗଲା। ତ ଏଠି ଆମେ ଏଇ ଅନୁସାରେ ଆମେ କ'ଣ କରିବା? ପେନସନ କାଲକୁଲେସନ କରିବା। ଏବଂ ଏହା ସହିତ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଆମର ପେନସନଟା ଯେଉଁ କାଲକୁଲେସନ ହେଉଛି, ବିଭିନ୍ନ ପ୍ରକାର ତାର ସେୟାର ଅଛି। ୟା ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବଲ୍ ଅଛି। ଆପଣ କେଉଁ ସେୟାର ଆପଣ ପଇସା ଲଗାଇ ପାରିବେ, ନିଜେ ଚାହିଁଲେ ବି ଲଗାଇ ପାରିବେ। କେତେ ପ୍ରକାର ଅଛି, ଅଟୋକ୍ରାଟିକ୍ ଅଛି, ବିଭିନ୍ନ ପ୍ରକାର ଆପଣଙ୍କର ପେନସନର ଯେଉଁ ସିଷ୍ଟମ ଅଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ଆଭେଲେବଲ୍ ଅଛି। ଲାଷ୍ଟ ଦେଇଦେବି, ସେଥିରେ ଆପଣ ଦେଖିପାରିବେ ଏବଂ ନିଜ ପଇସାକୁ ସେ ଅନୁସାରେ ଲଗାଇ ପାରିବେ। ଚାହିଁଲେ ତାର ଆମାଉଣ୍ଟ ଆହୁରି ବଢ଼ିପାରେ, ନଚେତ୍ ଯଦି ସେୟାର ମାର୍କେଟ ଟିକେ ଏପଟ ସେପଟ ହେବ, ତା ମଧ୍ୟ କମିପାରେ। ତ ଏଠି ଆମାଉଣ୍ଟ ଅଫ୍, ତ ଏଠି ଯେତିକି ଆମର ଆମାଉଣ୍ଟ ଟୋଟାଲ ହେଲା, ସେଥିରେ 60% ଆମର ଯାହା ରୁଲ୍ ଅଛି, ନିୟମ ଅନୁସାରେ 60% ଆମେ ଆଟ୍ ଏ ଟାଇମ୍ ୱିଡ୍ରଲ୍ କରିପାରିବା, ଆଉ 40% ଯାହା ରହୁଛି ତାକୁ ଆମେ ପେନସନ୍ ରୂପରେ ନେଇପାରିବା। ଏତିକି ଆମେ ଜାଣିଛେ। ତ ଏଠି ଆମେ 60% ଯଦି ଆପଣ ୱିଡ୍ର ନ କରି କହିବେ ମୁଁ କିଛି ୱିଡ୍ର କରିବିନି, 100%ର ପେନସନ୍ କରିବି, ତା ମଧ୍ୟ ହେଇପାରିବ, ହେଲା। ତ ଏଠି ଦେଖିବା ମନ୍ଥଲି ପେନସନ୍ କେତେ ହେବ। ତ ପେନସନ୍ ପାଇଁ ସେଇଥିରେ ସେଇ ଆପ୍ଲିକେସନରେ ଅଛି, ଗୋଟେ ଟ୍ୟାବ୍ ଅଛି, ସେଇଥିରେ ଦେଇଦେଇଛି। ତା ଅର୍ଥ ଆପଣ ଏଠି ଖାଲି ଏଣ୍ଟ୍ରି କରିବେ ଆପଣଙ୍କର ଆମାଉଣ୍ଟ ଆଟ୍ ରିଟାୟାରମେଣ୍ଟ, ରିଟାୟାରମେଣ୍ଟରେ ଆପଣଙ୍କର କେତେ ପଇସା ହେଇଛି ଟୋଟାଲ ଏଣ୍ଟ୍ରି କରିଦେଲି, ହେଲା। ଏଣ୍ଟ୍ରି କଲା ପରେ ଓ ଟିକେ ଅଧିକା ଏଣ୍ଟ୍ରି ହେଇଯାଇଛି ବୋଧେ, ହଉ 2,60,000 ଅଛି, ହେଲା, ସରି, 2 କୋଟି 60 ଲକ୍ଷ ଅଛି। ତ ଏଠି ଆମର ଅଧିକା ଟିକେ ବୋଧେ ହେଇଯାଇଛି, ହଉ 2 କୋଟି 93 ହଜାର ହେଇଯାଇଛି, ଆଉ କମି ଯାଇଛି ବୋଧେ, ଠିକ ଅଛି, କମି ଯାଇଛି ଆପଣଙ୍କର ଆମାଉଣ୍ଟ ଅଫ୍ ରିଟାୟାରମେଣ୍ଟ। ଅର୍ଥାତ୍ ତା ଏଠି ଠିକ ଅଛି, ଆପଣମାନଙ୍କର 60% ଯେତିକି ଥିବ, ତା ଅର୍ଥ ତାରି ଉପରେ ଆପଣମାନେ ପେନସନ୍ ପାଇବେ ନା, ୱିଡ୍ରାଲ ପରସେଣ୍ଟେଜ 60% ଆପଣଙ୍କର। ତ ଏଠି ୱିଡ୍ରାଲ ଆମାଉଣ୍ଟ ହେଇଗଲା କେତେ ନା କୋଟିଏ 25 ଲକ୍ଷ। ତାପରେ ମନ୍ଥଲି ପେନସନ୍ ଦେଖନ୍ତୁ ଆପଣଙ୍କର କେତେ ହେଲାଣି। ମନ୍ଥଲି ପେନସନ୍ କେତେ ହେଉଛି ନା 55,826 ଆପଣଙ୍କର ମନ୍ଥଲି ପେନସନ୍ ହେଉଛି। ତା ଅର୍ଥ ଆପଣମାନେ ଯଦି 5,000 ଟଙ୍କାର ମନ୍ଥଲି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାହେଲେ ବି ଆପଣଙ୍କର 55,000 ଟଙ୍କାର ପେନସନ୍ ମନ୍ଥଲି ଆସିବାର ଚାନ୍ସେସ୍ ଅଛି, ହେଲା। ତ ଏଠି ଯଦି ଆପଣଙ୍କର କିଛି ଇନ୍ କେସ୍ ଡେଥ୍ ହୁଏ, ତ ନୋମିନିକୁ ମଧ୍ୟ ଆପଣଙ୍କର ଯେଉଁ ଆମାଉଣ୍ଟ ଥିବ ସେଇଟା ମିଳିଯାଇପାରେ। ତ ଏଠି ଆପଣଙ୍କର ବିଭିନ୍ନ ପ୍ରକାର ତାର କ୍ରାଇଟେରିଆ ଅଛି, ଯେଉଁ ଡେଥ୍ କଥା କହୁଛି, ତାର ମଧ୍ୟ ତା ଉପରେ ମଧ୍ୟ ଭିଡ଼ିଓ ଆଭେଲେବଲ୍ ଅଛି, ତାକୁ ଦେଖିପାରିବେ NPS UPS ପ୍ଲେଲିଷ୍ଟରେ। ତ ଏଠି ପେନସନ୍ ଦେଖନ୍ତୁ 55,000 ଟଙ୍କାର ଆସିଲାଣି ଏବଂ ଆଟ୍ ଏ ଟାଇମ୍ ଆପଣ କୋଟିଏ 25 ଲକ୍ଷ ଟଙ୍କାର ୱିଡ୍ର କରୁଛନ୍ତି, ହେଲା। ତ ଏଠି ଆପଣ କ'ଣ ଭାବୁଛନ୍ତି, ଏଠି ଏଇଟା ଭଲ ନା ଖରାପ ନା NPSଟା କ'ଣ କେମିତି ଭାବୁଛନ୍ତି? ତ ଆପଣ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରିବେ। ତ ଏକ୍ଜିଟ୍ରେ ଏତିକି ଟଙ୍କା ପାଇଲେ, ଇନଭେଷ୍ଟ କଲେ ଏତିକି, ଆପଣଙ୍କର ମନ୍ଥଲି ପେନସନ୍ ହେଲା 55,000, ଆପଣଙ୍କର ଆଟ୍ ଏ ଟାଇମ୍ ମଧ୍ୟ ଏତିକି ପାଇଛନ୍ତି। ତ ବିଭିନ୍ନ ପ୍ରକାର ଟିକେ କାଲକୁଲେଟର ମଧ୍ୟ ଭ୍ୟାରି କରିପାରେ, କିନ୍ତୁ ପାଖାପାଖି ସେଇ ଜିନିଷଟା ରହିବ ବୋଲି ଆମେ ଆଶା କରୁଛୁ। ତ ଆପଣ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ ଏବଂ ତା ସହିତ ବିଭିନ୍ନ ପ୍ରକାର ଭିଡ଼ିଓ ଆଭେଲେବଲ୍ ଅଛି ଏବଂ NPS UPS ଭିତରେ ତଫାତ୍ କ'ଣ ତା ଉପରେ ମଧ୍ୟ ଭିଡ଼ିଓ ବହୁତ ଅଛି, ତାକୁ ଦେଖିବେ। ଧନ୍ୟବାଦ।